ଆମେ ପୂର୍ବରୁ ଦେଖୁଥିଲେ 1991ରେ ଯେଉଁ କଥା ଆମେ ଚର୍ଚ୍ଚା କରୁଥିଲେ, 1991ରୁ 2000 ମସିହା ପର୍ଯ୍ୟନ୍ତ ଆମେ ଚିତ୍ର ଆପଣମାନଙ୍କୁ ଦେଖାଇଥିଲୁ ଯେ କିଭଳି ରହିଥିଲା ପାଟକୁରା ନିର୍ବାଚନ ମଣ୍ଡଳୀର ରାଜନୈତିକ ଇତିହାସ ଏବଂ ସବୁବେଳେ ଅଣ କଂଗ୍ରେସ ପ୍ରାର୍ଥୀଙ୍କ ଉପରେ ଭରସା କରି ଆସିଛନ୍ତି ପାଟକୁରାର ଜନତା। ଏବଂ ଶ୍ରୀଯୁକ୍ତ ସନ୍ଦୀପ ସାହୁଙ୍କ ଭାଷାରେ ଯେଉଁମାନେ ଅଣଶାସକ ଗୋଷ୍ଠୀଙ୍କୁ ସମର୍ଥନ କରି ଆସିଛନ୍ତି ପାଟକୁରାର ଜନତା। ତ 2000ରୁ 2019 14 ପର୍ଯ୍ୟନ୍ତ ଆମେ ଯଦି ନିର୍ବାଚନ ଉପରେ ଯେଉଁ ଚାରିଟି ନିର୍ବାଚନ ହୋଇଛି ତା ଉପରେ ଯଦି ଆମେ ବିଶ୍ଳେଷଣ କରିବା, 2000 ନିର୍ବାଚନରେ ଯେଉଁ କଥା ଆମେ ଆଲୋଚନା କରୁଛେ, ଶ୍ରୀଯୁକ୍ତ ଆଚାର୍ଯ୍ୟ ଏବଂ ଶ୍ରୀଯୁକ୍ତ ସାହୁ ଯେଉଁ କଥା କହୁଥିଲେ ଯେ 2000ରେ ଗୋଟେ ବଡ଼ ପରିବର୍ତ୍ତନ ଘଟିଥିଲା ରାଜ୍ୟ ରାଜନୀତିରେ, ଯାହାକି ଚର୍ଚ୍ଚାର ବିଷୟ ପାଲଟିଥିଲା ଏବଂ ବିଜୟ ମହାପାତ୍ରଙ୍କର ଟିକେଟ୍ ଯେଉଁଭଳି ଭାବରେ ଶେଷ ମୁହୂର୍ତ୍ତରେ ସେଠି କାଟି ଦିଆଗଲା ପାଟକୁରାରୁ ଏବଂ ନିର୍ବାଚନ ସେ ଲଢ଼ି ପାରିଲେ ନାହିଁ, ଏଭଳି ସ୍ଥିତି ହେଲା। ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ମଧ୍ୟ ତାଙ୍କ ପାଖରେ ସମୟ ନଥିଲା ଏବଂ ସେ ନିର୍ବାଚନରେ ବିଜୟ ମହାପାତ୍ର ଟିଏମସି ପ୍ରାର୍ଥୀ ତ୍ରିଲୋଚନ ବେହେରାଙ୍କୁ ସମର୍ଥନ କରିଥିଲେ ଏବଂ ସେ ଆଧାରରେ ତ୍ରିଲୋଚନ ବେହେରା ବିଜେଡ଼ିର ଅତନୁ ସବ୍ୟସାଚୀ ନାୟକକୁ ପରାସ୍ତ କରିଥିଲେ। ଅତନୁକୁ ମିଳିଥିଲା ମାତ୍ର 23,000, କିନ୍ତୁ ବିଜୟଙ୍କ ସମର୍ଥନରେ ତ୍ରିଲୋଚନ ବେହେରା, ଯାହାଙ୍କର କୌଣସି ପତିଆରା ନଥିଲା ରାଜନୀତିରେ, ଏବଂ ସିଏ ପାଖାପାଖି 60,000 ଭୋଟ ପାଇକି ବିଜୟ ହାସଲ କରିଥିଲେ। ଏବଂ 2004 ନିର୍ବାଚନରେ ଏଠି ନିଜେ ବିଜୟ ମହାପାତ୍ର ଏଠି ଓହ୍ଲାଇଥିଲେ, ରାଜନୀତି ମଇଦାନକୁ ପ୍ରାର୍ଥୀ ହୋଇଥିଲେ। ସେତେବେଳେ ନୂଆ ଦଳ ଗଠନ କରିଥିଲେ ଓଡ଼ିଶା ଗଣପରିଷଦ ଏବଂ ତାର ପ୍ରାର୍ଥୀ ହୋଇଥିଲେ ବିଜୟ ମହାପାତ୍ର ଏବଂ ତାଙ୍କ ବିରୋଧରେ ପ୍ରାର୍ଥୀ ଥିଲେ ସେ ଅତନୁ ସବ୍ୟସାଚୀ ନାୟକ। କିନ୍ତୁ ବିଜୟ ମହାପାତ୍ରଙ୍କୁ ଯେଉଁ ଅନୁକମ୍ପା ବା ଯେଉଁ ସମର୍ଥନ 2004ରେ ତାଙ୍କ ସମର୍ଥନ ମାତ୍ରକେ ତ୍ରିଲୋଚନ ବେହେରା ଜିତି ଆସିଲେ, କିନ୍ତୁ ଏଠି ସେ ନିଜେ ସେ ସମର୍ଥନ ତାଙ୍କ ସପକ୍ଷରେ ମିଳିଲା ନାହିଁ। ପାଖାପାଖି 3000 ଭୋଟରେ ସେ ପରାସ୍ତ ହୋଇଥିଲେ ଅତନୁ ସବ୍ୟସାଚୀ ନାୟକଙ୍କ ଠାରୁ 2004 ନିର୍ବାଚନରେ। 2009 ନିର୍ବାଚନରେ ରାଜନୈତିକ ଚିତ୍ର ବଦଳି ଯାଇଥିଲା। ବିଜୟ ମହାପାତ୍ର ବିଜେପିରେ ସାମିଲ ହୋଇଥିଲେ ନିର୍ବାଚନ ଅବ୍ୟବହିତ ପୂର୍ବରୁ। ବିଜେଡି ବିଜେପି ମେଣ୍ଟ ସେତେବେଳେ ଭାଙ୍ଗି ଯାଇଥିଲା, ଏକାକୀ ବିଜେପି ଏବଂ ବିଜେଡି ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ ଏବଂ ଏଠି ଅତନୁ ସବ୍ୟସାଚୀଙ୍କ ବଦଳରେ ପ୍ରାର୍ଥୀ ହେଲେ ବିଜେଡିରୁ ବେଦପ୍ରକାଶ ଅଗ୍ରୱାଲ ଏବଂ ବିଜୟ ମହାପାତ୍ର ଏଠି ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ହେଲେ। କିନ୍ତୁ ଏଠି ବିଜୟ ମହାପାତ୍ରଙ୍କର ଯେଉଁ ଭୋଟ ବ୍ୟବଧାନ 2004ରେ ଯେଉଁଟାକି 3000 ପାଖାପାଖି ଥିଲା, ସେଟା ବହୁତ ଖସି ଆସିଥିଲା, ଯେତେବେଳେ କି ବେଦପ୍ରକାଶ ଅଗ୍ରୱାଲଙ୍କୁ 71,000ରୁ ଅଧିକ ଭୋଟ ମିଳିଥିଲା, ବିଜୟ ମହାପାତ୍ରଙ୍କୁ ମିଳିଲା ମାତ୍ର 44,000 ଭୋଟ। ପାଖାପାଖି 26,735 ଖଣ୍ଡ ଭୋଟରେ ଜିତିଥିଲେ ବେଦପ୍ରକାଶ ଅଗ୍ରୱାଲ 2009ର ନିର୍ବାଚନରେ। ଏବଂ 2014ରେ ମଧ୍ୟ ବେଦପ୍ରକାଶ ଅଗ୍ରୱାଲ ସେଇ ପାଟକୁରା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଜୟ ହାସଲ କରିଥିଲେ ଏବଂ ଏଠି ପ୍ରତିଦ୍ୱନ୍ଦ୍ୱୀ ଭାବରେ ବିଜେପି ନଥିଲା, ଏଠି ପ୍ରତିଦ୍ୱନ୍ଦ୍ୱୀ ଦ୍ୱିତୀୟ ସ୍ଥାନରେ ରହିଥିଲା କଂଗ୍ରେସ ଜୟନ୍ତ ମହାନ୍ତି, ଯିଏକି ଏବେ ବି ପ୍ରାର୍ଥୀ ହୋଇଛନ୍ତି କଂଗ୍ରେସରୁ। ତ ବର୍ତ୍ତମାନ ସବୁକିଛି ସ୍ପଷ୍ଟ ହୋଇସାରିଛି, 2019 ନିର୍ବାଚନର ଫଳ ଆସିସାରିଛି। କେନ୍ଦ୍ରରେ ବିଜେପି ବହୁମତ ସହିତ ସରକାର ଗଠନ କରିଛି, ରାଜ୍ୟରେ ପଞ୍ଚମ ଥର ପାଇଁ ବିଜେଡି ପୁଣି ଥରେ କ୍ଷମତାକୁ ଫେରିଛି। କିନ୍ତୁ ତାପରେ ଏ ନିର୍ବାଚନ ଅନୁଷ୍ଠିତ ହେଉଛି, ଏଇ ଉପନିର୍ବାଚନ ନୁହେଁ, ଉପନିର୍ବାଚନ ଭଳି ଏ ସ୍ଥିତି ତାକୁ ପ୍ରେଜେଣ୍ଟ କରାଯାଉଛି, କିନ୍ତୁ ଏ ଉପନିର୍ବାଚନ ନୁହେଁ, କାରଣ ପାଟକୁରା ନିର୍ବାଚନ ହେଇନଥିଲା। ତ ଏଭଳି ସ୍ଥିତିରେ ଏ ନିର୍ବାଚନର ଗୁରୁତ୍ୱ କିନ୍ତୁ କମି ନାହିଁ। ଉପନିର୍ବାଚନ ଯଦିଓ ନୁହେଁ, ଗୋଟିଏ ନିର୍ବାଚନ ମଣ୍ଡଳୀ ନିର୍ବାଚନ ହେଉଛି, ସରକାର ଗଠନ ହୋଇସାରିଛି, ସବୁକିଛି ସ୍ପଷ୍ଟ ହୋଇସାରିଛି, ତା ସତ୍ତ୍ୱେ ବି ଏ ନିର୍ବାଚନ ବହୁତ ପ୍ରାସଙ୍ଗିକ ହୋଇ ରହିଛି ରାଜ୍ୟ ରାଜନୀତି ପାଇଁ। ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ, ଏ ନିର୍ବାଚନ ଯଦି ବିଜୁ ଜନତା ଦଳର ପରାଜୟ ହେଉଛି, କ'ଣ ଦଳର କ'ଣ କ୍ଷତି ହେବ?
ବହୁତ କ୍ଷତି ହେବ ଏଇ ସେନ୍ସରେ। ଏମିତି ସଂଖ୍ୟା ଦୃଷ୍ଟିରୁ ତ କିଛି ବିଶେଷ କିଛି ହେବ ନାହିଁ। 112 ଅଲରେଡ଼ି ସେମାନେ ବହୁତ ଆଗରେ ଅଛନ୍ତି, 113 ହେଇଥାନ୍ତା, ସେଇ 112ରେ ରହିବେ। କିନ୍ତୁ ବ୍ୟକ୍ତିଗତ ଭାବେ ନବୀନ ପଟ୍ଟନାୟକଙ୍କ ପାଇଁ ଗୋଟେ ବଡ଼ କ୍ଷତି ହେବ, କାହିଁକି 2000ରୁ ସେ କଣ୍ଟିନ୍ୟୁଅସଲି ଦେଖି ଆସିଛନ୍ତି ଯେ he has seen to it that Bijay Mohapatra does not win, ସେ ବିଧାନସଭାକୁ କେମିତି ନ ଆସିବେ। କାରଣ କ'ଣ ହେବ ସେଟା ସନ୍ଦୀପ ବାବୁ ଆଗରୁ ବୁଝାଉଥିଲେ ଯେ କେଉଁ କାରଣ ପାଇଁ ସେ ଏଇଭଳିଆ ପ୍ରତିହିଂସା ପରାୟଣ ହେଇଯାଇଛନ୍ତି and he does not want him. କିନ୍ତୁ ଏବେ ଯଦି ଜିଣିବେ ବିଜୟ ମହାପାତ୍ର, ତାହେଲେ ତାଙ୍କ ପାଇଁ ଗୋଟେ ବଡ଼ ଆଘାତ ହେବ ଆଉ ସେଟା ଗୋଟେ ତାର କ୍ଷତି ବୋଧେ ପୂରଣ ବି କରିବା ମୁସ୍କିଲ। ସେଇ ଦୃଷ୍ଟିରୁ, ସେଇ ସମାନ ଦୃଷ୍ଟିରୁ ମୁଁ କହିବି ଯେ ବିଜୟ ମହାପାତ୍ର ଯଦି ଏଥର ବିଜିତ ଯଦି ହାରିଯାଆନ୍ତି, ତାଙ୍କ ପାଇଁ ମଧ୍ୟ ସମ ପରିମାଣର, ସେ ମୁଖ୍ୟମନ୍ତ୍ରୀ ଆଉ ଏଇ ସମୟରେ ବିଜୟ ମହାପାତ୍ର MLA ମଧ୍ୟ ନୁହନ୍ତି, କିନ୍ତୁ ବ୍ୟକ୍ତି ହିସାବରେ ଦୁଇ ଜଣ ବ୍ୟକ୍ତି ଆଉ ସେ ଏକ ଦୁସରେ ପାଇଁ, ଜଣେ ଅନ୍ୟ ପାଇଁ ଗୋଟେ ପ୍ରତିଦ୍ୱନ୍ଦ୍ୱୀ ହିସାବରେ ଯେଉଁ ଛିଡ଼ା ହେଇଛନ୍ତି, ବିଜୟ ମହାପାତ୍ରଙ୍କ ପାଇଁ ମଧ୍ୟ ସମପରିମାଣରେ ଗୋଟେ ପ୍ରତିଘାତ ହେବ। ଆଉ ସେ ଆଗକୁ ସେ ରାଜନୀତିରେ ରହିପାରନ୍ତି, କିନ୍ତୁ ମୁଁ ଆଗରୁ ଯେଉଁଟା କହୁଥିଲି ଯେ ତାଙ୍କୁ ଥଇଥାନ ମଧ୍ୟ ହେବାର, ଯେମିତି ଏବେ କାହାକୁ ରାଜ୍ୟପାଳ କରାଯାଉଛି ଆଉ କାହାକୁ କେଉଁ କମିଟିରେ ନିଆହେଉଛି ନା, ତ ସେଇଭଳିଆ ତାଙ୍କୁ ଥଇଥାନ କରିବାର ମଧ୍ୟ ଆଶା କମ୍, ଏଇଥିପାଇଁ କି ତାଙ୍କର RSS background ନାହିଁ। ଆଉ ସେଇ ଦୃଷ୍ଟିରୁ ତାଙ୍କର ମୁଁ କହୁଥିଲି ଯେ ରାଜନୀତି ବ୍ୟକ୍ତିଗତ ଭାବରେ ସେ ରାଜନୀତିରେ ସଚେତ ରହିବେ ଆଉ ସେ ଆକ୍ଟିଭ ରହିବାଟା ହିଁ ବୋଧହୁଏ ଗଣତନ୍ତ୍ର ପାଇଁ, ଓଡ଼ିଶା ପାଇଁ ବହୁତ ଭଲ। କିନ୍ତୁ ଯେଉଁ ନିର୍ବାଚନ ରାଜନୀତିରେ ସେ ପୁଣି ଜିଣିବେ, ପୁଣି ପଦପଦବୀ ଲାଭ କରିବେ, ସେ ଆଶା ମୋର ନାହିଁ।
ଓକେ, ତ ସନ୍ଦୀପ ସାହୁ, ଆପଣଙ୍କ ମତରେ କ'ଣ, ଯଦି ବିଜୁ ଜନତା ଦଳ ପ୍ରାର୍ଥୀ ଏଠି ପରାଜୟ ବରଣ କରୁଛନ୍ତି, ତାହେଲେ ଏଇଟା ବିଜେଡ଼ିର କ'ଣ କ୍ଷତି ହେବ କରିବ?
ବିଜେଡ଼ିର ସେମିତି କିଛି କ୍ଷତି ହେବ ନାହିଁ, ଖାଲି ଏତିକି ଯେ ବିଧାନସଭାରେ ତାଙ୍କୁ ଅନେକ ପ୍ରଶ୍ନର ସମ୍ମୁଖୀନ ହେବାକୁ ପଡ଼ିବ, ଯେଉଁଟା ହୁଏତ ତାଙ୍କ ପାଇଁ ସମସ୍ୟା ସୃଷ୍ଟି କରିବା। କାହିଁକି ନା ବିଧାନସଭା ବର୍ତ୍ତମାନ ଗୋଟେ ପ୍ରକାରର ସଲାସୁତୁରାରେ ଚାଲିଛି। ଗତ ଦୁଇଟା ତିନିଟା ବିଧାନସଭା ଆମେ ଦେଖିଲେଣି, କୌଣସି ଗୋଟିଏ ବିଧାନସଭା ଅଧିବେଶନ ଆପଣ ଦେଖିନଥିବେ ଯେଉଁଥିରେ କି ପୁରା ତାଙ୍କର ଯେଉଁ ସମୟସୀମା ଚାଲିଛି। 7 ଦିନ ପୂର୍ବରୁ, 8 ଦିନ ପୂର୍ବରୁ, 4 ଦିନ ପୂର୍ବରୁ ସବୁବେଳେ ବନ୍ଦ ହେଇଯାଏ ଏବଂ ଯେଉଁ ଡିବେଟ୍ ବି ହୁଏ ସେଟା ସବୁବେଳେ ଶାସକ ଦଳକୁ ସୁହାଇଲା ଭଳି ହୁଏ ଏବଂ ଯେଉଁଠି ଯେଉଁ ଏକପାଖିଆ ହୁଏ ଏବଂ ଯେଉଁଠି ସରକାରଙ୍କ ପାଇଁ କିଛି ସମସ୍ୟା ସୃଷ୍ଟି କରାଯାଇପାରେ, ସେଠି ଗୋଟେ କିଛି ଗଣ୍ଡଗୋଳ କରିକିରି ହାଉସକୁ ଏଡଜର୍ନ କରିଦିଆଯାଏ।
ଏକପାଖିଆ।
ତେଣୁକରି ସେ ଦୃଷ୍ଟିରୁ କିଛି ସମସ୍ୟା ହେଇପାରେ, କିନ୍ତୁ ବିଜୁ ଜନତା ଦଳ ପାଇଁ ଏମିତି ସାମଗ୍ରିକ ଭାବରେ ଦେଖିଲେ କିଛି ଗୋଟେ ଖୁବ୍ ବଡ଼ ସମସ୍ୟା ହେଇଯିବ ତା ନୁହଁ। କିନ୍ତୁ ସେଟା ନବୀନଙ୍କର ଯେଉଁ ପ୍ରତିଷ୍ଠା ତାକୁ ନିଶ୍ଚୟ ଆଞ୍ଚ ଆଣିବ, ତାକୁ କ୍ଷୁଣ୍ଣ କରିବ, ଏଥିରେ ସନ୍ଦେହ ନାହିଁ। କାହିଁକିନା ନବୀନ ପଟ୍ଟନାୟକ ବାରମ୍ବାର ସେ ସ୍ପଷ୍ଟ କରିସାରିଛନ୍ତି ଯେ ମୁଁ ବଦ୍ଧପରିକର ଇଏ ଭଦ୍ରବ୍ୟକ୍ତିକୁ ବିଧାନସଭାରେ ପୂରେଇ ଦେବିନି।
ନବୀନ ମ୍ୟାଜିକ୍ ଆଉ କାମ କରୁନି ବୋଲି ଧାରଣା
ଏଇଟା ତାର ଯଥେଷ୍ଟ ସୂଚନା ଗତ ତିନୋଟି ନିର୍ବାଚନ, ଚାରୋଟି ନିର୍ବାଚନରେ ଦେଇସାରିଛନ୍ତି।
ନାଇଁ, ସେ ତ କୋଉଠି କୌଣସି ସାର୍ବଜନିକ ଭାବରେ ଏ କଥା କେବେ କହିନାହାନ୍ତି ବା ଲିଖିତ ଭାବରେ କହିନାହାନ୍ତି।
କହିନାହାନ୍ତି, କିନ୍ତୁ ତାଙ୍କର ଆକ୍ଟିଭିଟି ଯଦି ଦେଖିବେ ଆପଣ ଗଲ 19 ବର୍ଷ ଭିତରେ, ପ୍ରଥମ କଥା ଟିକଟ କାଟିବାର ଆବଶ୍ୟକତା ପଡ଼ିଲା କାହିଁକି?
2000ରେ।
ଆଜି ପର୍ଯ୍ୟନ୍ତ ଆମେ କେହି ସ୍ପଷ୍ଟ ନୋହୁଁ ବା ସ୍ଥିର ନିଶ୍ଚିତ ନୋହୁଁ ଯେ କାହିଁକି ବିଜୟ ମହାପାତ୍ରଙ୍କ ଉପରେ ମୁଖ୍ୟମନ୍ତ୍ରୀ ଏତେ କ୍ଷୁବ୍ଧ। ତାର କାରଣ ସମସ୍ତେ ଯେ ଯାର ନିଜ ସ୍ପେକୁଲେସନ୍ କରିପାରନ୍ତି, କିନ୍ତୁ ମୁଁ ଅନ୍ତତଃ ଜାଣିନି ଯେ କ'ଣ କାରଣ, କ'ଣ ଅପରାଧ କଲେ ଯେଉଁଥିପାଇଁ କି ବିଜୟ ମହାପାତ୍ରଙ୍କ ଉପରେ ଏତେ କ୍ଷୁବ୍ଧ। କିନ୍ତୁ ସେଇଟାକୁ ଛାଡ଼ି ଦିଅନ୍ତୁ। ତାପରେ ବିଭିନ୍ନ ସମୟରେ ଆପଣ ଦେଖିଛନ୍ତି ଗତ ତିନୋଟି ଚାରୋଟି ନିର୍ବାଚନରେ ନବୀନ ପଟ୍ଟନାୟକ ଯଥେଷ୍ଟ ସୂଚନା ଦେଇଛନ୍ତି, ପ୍ରମାଣ କରିଛନ୍ତି ଯେ ଇଏ ଭଦ୍ର ବ୍ୟକ୍ତିଙ୍କୁ ମୁଁ ବିଧାନସଭା ଆସିବାକୁ ଦେବି ନାହିଁ। ଏବଂ ତା ବର୍ତ୍ତମାନ ପରିସ୍ଥିତିରେ ଯଦି ସେ ନିର୍ବାଚିତ ହେଇକରି ଚାଲି ଆସନ୍ତି, ଯେଉଁଟାର ସମ୍ଭାବନା ବହୁତ କ୍ଷୀଣ ବୋଲି ମୁଁ ସ୍ୱୀକାର କରୁଛି, ଯଦି କିନ୍ତୁ ଆମ ଆଶା ବିପରୀତ ଭାବରେ ଗୋଟେ ପରିଣାମ ଆସିଲା ଏବଂ ସେ ନିର୍ବାଚିତ ହେଇଗଲେ, ସେଟା ନବୀନଙ୍କର ପ୍ରତିଷ୍ଠାକୁ ନିଶ୍ଚିତ ଭାବରେ କ୍ଷୁଣ୍ଣ କରିବ। ଏବଂ ଯେଉଁ ନବୀନ ସର୍ବଶକ୍ତିମାନ, ସେ ଯାହା ଚାହିଁବେ ତାହା କରିବେ, ସେ ଯେଉଁ ଗୋଟେ ଧାରଣା ଅଛି ଲୋକଙ୍କ ମନରେ, ସେ ଧାରଣାଟି ହୁଏତ ଭାଙ୍ଗିଯିବ।
ଧାରଣା ଭାଙ୍ଗିବ।
ସେ ନଗଦ ପ୍ରମାଣ କରିଛନ୍ତି ଏଇ 2 ମାସ ତଳେ ଯେ ମୁଁ ଓଡ଼ିଶାରେ ମୋର କୌଣସି ବିକଳ୍ପ ନାହିଁ। ଯଦିଓ ଲୋକସଭା ନିର୍ବାଚନରେ ସେଭଳି ସଫଳତା ମିଳିନାହିଁ, କିନ୍ତୁ ଓଡ଼ିଶାରେ ଅନ୍ତତଃ ସେ ଯାହା ଚାହିଁବେ ତାଙ୍କ ପ୍ରତି ଜନସମର୍ଥନ ସମ୍ପୂର୍ଣ୍ଣ ଭାବରେ ରହିଛି। ଆଉ 2 ମାସ ପରେ ବର୍ତ୍ତମାନ ଯଦି ବିଜୟ ମହାପାତ୍ର ଜିତି ଯାଆନ୍ତି, ତାହେଲେ ନିଶ୍ଚିତ ଭାବରେ ସେ ତାଙ୍କର ବ୍ୟକ୍ତିଗତ ପ୍ରତିଷ୍ଠା କ୍ଷୁଣ୍ଣ ହେବ ଏବଂ ସିଏ ଯେଉଁ ସର୍ବଶକ୍ତିମାନ, ସେ ଯାହା ଚାହିଁଲେ ତାହା କରିପାରିବେ, ସେଇ ଯେଉଁ ଧାରଣା ଲୋକଙ୍କ ମନରେ ଅଛି ସେଇଟା ନିଶ୍ଚିତ ଭାବରେ ଭାଙ୍ଗିଯିବ।
ସେ ଧାରଣା ଭାଙ୍ଗିଯିବ।
କାହିଁକି ନା ଆପଣ ଦେଖିବେ କେବଳ ବିଜୟ ମହାପାତ୍ରଙ୍କ କଥା ନୁହଁ, ଆପଣ ଦେଖନ୍ତୁ ବିଭିନ୍ନ ସମୟରେ ଦଳରୁ ଯେଉଁମାନଙ୍କୁ ନବୀନ ପଟ୍ଟନାୟକ
ଓକେ।
ଏକ୍ସପେଲ୍ କରାହେଇଛି।
ବିତାଡ଼ିତ କରିଛନ୍ତି ବା ଏଭଳି ପରିସ୍ଥିତି ସୃଷ୍ଟି କରିଛନ୍ତି ଯେଉଁଥିପାଇଁ କି ସେମାନେ ଛାଡ଼ି ଦେବାକୁ ବାଧ୍ୟ ହେଇଛନ୍ତି, ତାଙ୍କ ଭିତରେ ମୋ ଜାଣିବାରେ ଏକମାତ୍ର ଦିଲ୍ଲୀପ ରାୟ ଗୋଟେ ରାଜ୍ୟସଭା ନିର୍ବାଚନ ନବୀନଙ୍କ ସହିତ ପଙ୍ଗା ନେଇକରି ସେ ଜିତିଥିଲେ। ତାଙ୍କ ବ୍ୟତୀତ ଆଉ କୌଣସି ନେତା ଉଧେଇ ପାରିନାହାନ୍ତି, ବିଜୟ ମହାପାତ୍ର ଇନକ୍ଲୁଡେଡ୍। ତେଣୁକରି ଯଦି 19 ବର୍ଷ ପରେ ପୁଣି ତାଙ୍କର ଆବିର୍ଭାବ ହେବ ବିଧାନସଭାରେ, ନିଶ୍ଚିତ ଭାବରେ ନବୀନ ବାବୁଙ୍କର ରାଜନୈତିକ ପ୍ରତିଷ୍ଠା ଏବଂ ତାଙ୍କର ଯେଉଁ ପତିଆରା ସେଥିରେ କ୍ଷୁଣ୍ଣ ହେବ, ସେଥିରେ ସନ୍ଦେହ ନାହିଁ।
ଓକେ।
ଯଦିଓ ନବୀନ ପଟ୍ଟନାୟକ ଘୋଷଣା କରିନାହାନ୍ତି, ଯେମିତି ଯେଉଁ ଏଇ ଯେଉଁ ପାଟକୁରାକୁ ସେ ନିଜେ ଯାଇଛନ୍ତି, କେହି କରନ୍ତି
ଏଗୁଡ଼ା କେହି ଘୋଷଣା କରନ୍ତିନି,
ଆଜ୍ଞା
ନାହିଁ,
କରନ୍ତି କି?
ଆଜ୍ଞା।
କରନ୍ତି ନାହିଁ। ତାପରେ ସେ ନିଜେ ଯାଇଛନ୍ତି, ସେ ନିର୍ବାଚନ ପ୍ରଚାର କରିଛନ୍ତି, ଯେଉଁ ହିସାବରେ ତାଙ୍କର MLA ଆଉ ମନ୍ତ୍ରୀମାନଙ୍କୁ ଡେପୁଟ କରିଛନ୍ତି, ଯେଉଁ ମହତ୍ତ୍ୱ ଦେଉଛନ୍ତି, ଯେଉଁ ଗୁରୁତ୍ୱ ଦେଇଛନ୍ତି, ସେଇଟା ପ୍ରମାଣ କରୁଛି ଯେ ସେ ହି ୱାଣ୍ଟସ୍ ଟୁ, ସେ ଏନସିଓର କରିବାକୁ ଚାହାନ୍ତି ଯେ ପାଟକୁରା ଆମେ ଜିଣିବୁ। ଆଉ କିଏ ଜିଣି ପାରିବ ନାହିଁ, ଆମେ ହିଁ ଜିଣିବୁ ଏଇଟା।
ଓକେ। ଆଜ୍ଞା।
ଆଉ 2 ମାସ ଭିତରେ ଏମିତି କିଛି ଅପ୍ରୀତିକର ପରିସ୍ଥିତି କିଛି ସୃଷ୍ଟି ହେଇନାହିଁ ନବୀନ ପଟ୍ଟନାୟକଙ୍କ ପାଇଁ, ଯେଉଁଥିପାଇଁ ସେ ଲୋକ ହସା ହେବେ କି ଲୋକ ଭାବିବେ ଯେ ସେ ହାରିଯାଆନ୍ତୁ ବୋଲି।
ଆଜ୍ଞା, ଯଦି ଯେଉଁ କଥା ଆପଣ ଉଭୟଙ୍କର ମତାମତ ମୁଁ ନେଉଥିଲି ଯେ ବିଜୁ ଜନତା ଦଳ ପରାଜୟ ହେଲେ କ'ଣ କ୍ଷତି ହେବ, ବିଜୁ ଜନତା ଦଳ ଯଦି ବିଜୟ ହେଉଛି ଗୋଟିଏ ଆସନ ବଢ଼ିବ ନିଶ୍ଚିତ ରୂପେ, ତା ସହିତ ରାଜନୀତି ଦୃଷ୍ଟିକୋଣରୁ କ'ଣ ଫାଇଦା ପାଇବ ବିଜେଡି ଏ ନିର୍ବାଚନ ଯଦି ଜିତୁଛି?
ନାଇଁ, ବିଶେଷ କିଛି ହେବ ନାହିଁ। ମୁଁ ଭାବୁଛି ଯେମିତି ବିଧାନସଭାରେ ମଧ୍ୟ ଏବେ ବିଧାନସଭାର ବିରୋଧୀ ଦଳ ନେତା କିଏ ହେବେ ତାକୁ ନେଇକିରି ବିଜେପି ଭିତରେ ଯେଉଁ କିସମର ପ୍ରେସ୍ କନଫରେନ୍ସ, ଯେଉଁ କିସମର ହଲ୍ଲାଗୁଲ୍ଲା ହେଇଛି, ସେଥିରେ ବି ବିଜୟ ମହାପାତ୍ର ଯଦି ଜିଣିକିରି ଆସିବେ ସେ ଗୋଟେ ତାର ଅବସାନ ହେବ ବୋଲିକିରି ମୁଁ ମାନୁନାହିଁ। କାରଣ ତାଙ୍କର ସେଇ ରୁଟଲେସନେସ୍ ଯେଉଁଟା ବିଜେପି ମଧ୍ୟରେ ଭିତରେ ବି ତାଙ୍କର ସେଇ ରୁଟଲେସ୍ ଗୋଟେ ହେଇକିରି ସେ ରହନ୍ତି। ସେ ବ୍ୟକ୍ତିଗତ ହିସାବରେ ତାଙ୍କର ଯେଉଁ ଜ୍ଞାନ ଅଛି, ତାଙ୍କର ଯେଉଁ ଆର୍ଟିକୁଲେସନ୍ ଅଛି, ସେଟା ହିଁ ତାଙ୍କର ସମ୍ପତ୍ତି। ଅଦରୱାଇଜ୍ ତାଙ୍କ ପାଇଁ ବିଶେଷ କିଛି ବିଜେପିର ଯେଉଁ ଦଳୀୟ ସ୍ତରରେ ଯେଉଁ MLA ମାନେ ତାଙ୍କୁ ଆଉ ପୁଣି ବିଜେପିରେ ଯେଉଁ ଯେମିତି
ବିଜୁ ଜନତା ଦଳ ପାଇଁ କ'ଣ ଫାଇଦା ହେବ ଏ ନିର୍ବାଚନ ଜିତିଲେ?
ବିଜୁ ଜନତା ଦଳ ପାଇଁ ଯଦି ବିଜେ ଯଦି ଜିଣିବେ, ବିଜୁ ଜନତା ଦଳ ପାଇଁ କେମିତି ଫାଇଦା ହେବ?
ଆଜ୍ଞା ଆଜ୍ଞା,
ସେ ତ ହାରିବେ। ଯଦି ବିଜୁ ଜନତା ଦଳ ହାରିବ ଏଥିରେ ତ
ନାଇଁ, ବିଜୁ ଜନତା ଦଳ ପାଟକୁରା ଯଦି ଜିତୁଛି ତାର କ'ଣ ପ୍ଲସ୍ ହେବ ଏ ନିର୍ବାଚନରେ?
ହଁ ନାଇଁ, ଯେମିତି ସନ୍ଦୀପ ବାବୁ ଆଗରୁ ବହୁତ ସ୍ପଷ୍ଟ କରି କହୁଛନ୍ତି, ଏବେ ସେଟା ଆମ ସମସ୍ତଙ୍କର ସାଧାରଣ, ଆମେ ଖାଲି ଏଠି ବସିଛନ୍ତି ବୋଲିକିରି ନୁହଁ ଯେ ଆମେ ଯଦି ଲୋକଙ୍କର ଯଦି ଆପଣ ମତ ଦେଖିବେ, ତାହେଲେ ବିଧାନସଭାରେ ଯେଉଁ ଆଲୋଚନାର ଯେଉଁ ସ୍ତର, ସେ ଆଲୋଚନାର ସ୍ତର ଊଣା ହେଇଯାଇଛି। ଯେଉଁ କିସମର ଆର୍ଟିକୁଲେସନ୍ ଦରକାର, ଯେଉଁ କିସମର ତାମାନେ ଯେ ଆପଣ ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଚାଲୁ ରଖିବାକୁ ହେଲେ ଯେଉଁ ଯୁକ୍ତି କରିବା କଥା, ଯେଉଁ ତର୍କ ଦେବା କଥା, ତାର ଯେଉଁ ଅଭାବ ଦେଖିବାକୁ ମିଳୁଛି, ସେଥିରେ ମୁଁ ଭାବୁଛି ବିଜୟ ମହାପାତ୍ର ଯଦି ଆସିବେ ସେଟା ଗୋଟେ ବଡ଼ ସେଥିରେ ଗୋଟେ ପୂରଣ ହେବ। ଆଉ and he would be able to articulate, ଯେଉଁଟା ଏବେ ଅନେକ ଲୋକ କହନ୍ତି, କିଛି ଜଣ ଅଛନ୍ତି ନରସିଂହ ମିଶ୍ର ଭଳିଆ କିଛି ଲୋକ ଅଛନ୍ତି ଯେଉଁମାନେ ବହୁତ ଭଲ କହନ୍ତି, ସେଇଭଳିଆ ବିଜୟ ମହାପାତ୍ର ମଧ୍ୟ ଆସିଲେ ସେ he may be a one person, but that will make a significant difference within the assembly.
ଓକେ Okay, ଶ୍ରୀଯୁକ୍ତ ସନ୍ଦୀପ ସାହୁ, ବିଜୁ ଜନତା ଦଳର ବିଜୟ କ'ଣ ପରିବର୍ତ୍ତନ ଆଣିବ ଦଳ ପାଇଁ?
କିଛି ବିଶେଷ ପରିବର୍ତ୍ତନ ଆଣିବ ନାହିଁ, ଗୋଟିଏ ସଂଖ୍ୟା ତାଙ୍କର ବଢ଼ିବ ଏବଂ ସେମାନେ ଆଉ ଟିକେ ଆଶ୍ୱସ୍ତିର ନିଶ୍ୱାସ ମାରିବେ ଯେ ଯାହା ହଉ ବିଜୟ ମହାପାତ୍ର ଆସିଲେନି, ତେଣୁକରି ଆମ ପାଇଁ ଯେମିତି ଚାଲିଥିଲା ସବୁକିଛି ଭର୍ଚୁଆଲି ଶାସକ ଦଳର ମର୍ଜିରେ ଚାଲିଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ ବିଧାନସଭା, ଏବଂ ସେଇ ଧାରା ଆଗକୁ ମଧ୍ୟ ଜାରି ରହିବ। ତେଣୁକରି ଆଶ୍ୱସ୍ତି ତାଙ୍କୁ ନିଶ୍ଚିତ ଭାବରେ ଦେବ, ଗୋଟେ ସଂଖ୍ୟା ବଢ଼ିବ ସେ ଦୃଷ୍ଟିରୁ। ଆଉ ତା ଛଡ଼ା ଆଉ ଗୋଟେ ଜିନିଷ ପ୍ରମାଣ ହେବ ଯେ ଯଦି ଆମ ମୁଖିଆ ଚାହିଁବେ ତାହେଲେ ଯେକୌଣସି ଲୋକକୁ ସେ ବିଧାନସଭା ଦ୍ୱାର ବନ୍ଦ କରିଦେଇ ପାରିବେ। ତେଣୁକରି ଦଳୀୟ ମୁଖ୍ୟଙ୍କର ପ୍ରତିଷ୍ଠା ତାକୁ ବିଧାୟକ କରିଦେଇ ପାରିବେ, ମନ୍ତ୍ରୀ କରିଦେଇ ପାରିବେ।
ଯାହା ମୁଣ୍ଡରେ ହାତ ଥୋଇବେ ତାକୁ କରିଦେଇପାରିବା। ଆଜ୍ଞା,
ତେଣୁକରି ଦଳୀୟ ମୁଖ୍ୟଙ୍କର ପ୍ରତିଷ୍ଠା ବଢ଼ିଲେ ଦଳର ପ୍ରତିଷ୍ଠା ମଧ୍ୟ ବଢ଼ିବ ଏବଂ ଲୋକଙ୍କର ହୃଦବୋଧ ହେବ ଯେ ଏପର୍ଯ୍ୟନ୍ତ ବିଜୁ ଜନତା ଦଳ ଅପରାଜୟ ହେଇକରି ରହିଛି ରାଜ୍ୟରେ ଅନ୍ତତଃ, ସେଇ ଧାରଣାଟା ଆଉ ଟିକେ ଦୃଢ଼ୀଭୂତ ହେବ।
ଓକେ, ଦୃଢ଼ୀଭୂତ ହେବ। ଓକେ, ଠିକ ଅଛି, ଆଉ ବିଶେଷ କିଛି ଫାଇଦା ବିଜେଡିକୁ ମିଳିବାର ନାହିଁ।
ତା ଛଡ଼ା ଆଉ ଖୁବ୍ ବେଶୀ।
ଓକେ, ବିଜେପି ପ୍ରାର୍ଥୀ ଯଦି ଏଠି ବା ବିଜୟ ମହାପାତ୍ର ଯଦି ବିଜୟ ହାସଲ କରୁଛନ୍ତି, ଏଟା ରାଜନୈତିକ ଦୃଷ୍ଟିରୁ ତାର କ'ଣ ଲାଭ କ୍ଷତି ଆମେ ସେ ବିଷୟରେ ମଧ୍ୟ ମତାମତ ନେବା। କିନ୍ତୁ ଆମେ ପୁଣି ଥରେ ଯିବା ଚମ୍ପୁର ପାଟକୁରାର, ଯୋଉଠିକି ଚମ୍ପୁର ବୁଥରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, କ'ଣ ବର୍ତ୍ତମାନ ସେଠି ଦେଖୁଛନ୍ତି ଚମ୍ପୁରରେ ଭୋଟିଂର ହାଲଚାଲ କ'ଣ ରହିଛି?
ଦେଖନ୍ତୁ, ଚମ୍ପୁରର ହେଉଛି 187 ନମ୍ବର ବୁଥ୍ ଏବଂ ପୁରା ନିର୍ବାଚନ ମଣ୍ଡଳୀର ବେଶ ଶାନ୍ତି ଶୃଙ୍ଖଳା ସହ ଏଠି ମଧ୍ୟ ମତଦାନ କାର୍ଯ୍ୟ ଚାଲିଛି। ଅବଶ୍ୟ ଭିଡ଼ ଟିକେ ଶକ୍ତି କମ୍ ଅଛି। ସକାଳେ ଯେଉଁଭଳି ଭିଡ଼ ଦେଖିଥିଲୁ ଆମେ, ସେଭଳି ଭିଡ଼ ନାହିଁ, ଭିଡ଼ ଟିକେ କମ୍ ଅଛି ଏବଂ ରହିବା ସ୍ୱାଭାବିକ ମଧ୍ୟ, କାରଣ ମଧ୍ୟାହ୍ନ ସମୟ ଏବଂ ଗାଁ ଗହଳି କଥା। ଲୋକମାନେ ଏବେ ତାଙ୍କର ନିତ୍ୟକର୍ମ ସାରିକି ଯେଉଁମାନେ ଭୋଟ ଦେବା କଥା ଦେଇସାରିଛନ୍ତି ଏବଂ ବାକି ଯେଉଁମାନେ ରହିଲେ ଅନୁମାନ କରାଯାଉଛି ଏବଂ ଆଶା ମଧ୍ୟ କରାଯାଉଛି ଅପରାହ୍ନ 3ଟା ପରଠାରୁ ବା 2:30 ପରଠାରୁ ଭୋଟ ଶେଷ ହେବା ପର୍ଯ୍ୟନ୍ତ ଏଇଭଳି ଭିଡ଼ ଯେଉଁ ଭିଡ଼ ଦେଖିଥିଲୁ ସକାଳେ ଲାଗି ରହିବ। କିଛି ଭୋଟର ଅଛନ୍ତି, ପଚାରି ବୁଝିବା କେତେ ଉତ୍ସାହିତ ଅଛନ୍ତି ଭୋଟଦାନକୁ ନେଇକି। କେତେ ଆଜ୍ଞା ଉତ୍ସାହିତ ଅଛନ୍ତି ଭୋଟଦାନକୁ ନେଇ ଏବଂ ଗଣତାନ୍ତ୍ରିକ ଅଧିକାର ଆପଣ ସାବ୍ୟସ୍ତ କରିବାକୁ ଯାଉଛନ୍ତି?
ହଁ, ମୁଁ ତ ଏ ଯେଉଁ ଭୁବନେଶ୍ୱରରୁ ଆସିଛି ଭୋଟ ଦେବା ପାଇଁ, ଏଇ ଜଷ୍ଟ ଆସି ପହଞ୍ଚିଲି। ଆମେ ଜଣେ ଉପଯୁକ୍ତ ପ୍ରାର୍ଥୀ ଆମ ଇଏରୁ ଦେବା ପାଇଁ ଚାହୁଁଛୁ।
ଭୋଟ ଦେବା କେତେ ଜରୁରୀ ଆପଣ ମତରେ? ପ୍ରତିଟି ବ୍ୟକ୍ତି ଘରୁ ବାହାରି ଆସିବା ଦରକାର, ମତଦାନ ସାବ୍ୟସ୍ତ କରିବା କେତେ ଜରୁରୀ ଆପଣ ମତରେ ଏବଂ କ'ଣ ପରାମର୍ଶ ଦେବେ ଆପଣଙ୍କ ଅଞ୍ଚଳ ଭୋଟରମାନଙ୍କୁ, ଭୋଟର ଭାଇ ଭଉଣୀମାନଙ୍କୁ?
ଆଜ୍ଞା, ଭୋଟ ଗୋଟେ ନୈତିକ ଅଧିକାର।
ଯଦି ଭୋଟ ଆମର ଜଣେ ଭାରତୀୟ ନାଗରିକ ହେଇକିରି ଭୋଟଟା ଠିକ୍ ସେ ନଦେଲା, ତାହେଲେ ଦେଶର ବିକାଶ ସମ୍ଭବ ହେବନି। ତେଣୁ ଆମର ସରକାର ଚଲେଇବା ଦରକାର, ଭୋଟ ଦେବା ଦରକାର, ଆଉ ଲୋକମାନେ ତାଙ୍କର ନାଗରିକ ଅଧିକାର ସାବ୍ୟସ୍ତ କରିବା ଦରକାର। 100% ଆମର ଭଲ ଏଠି ଭୋଟିଂ ହେଲାଣି। ବର୍ତ୍ତମାନ 300 ଏବଭ ଭୋଟିଂ ହେଇଗଲାଣି। ଆଭରେଜ ଏଠି 600 ଭିତରେ ଭୋଟ ହେବ। ତେଣୁ ଭୋଟର ଏଠି 647 ଭୋଟିୟର ଅଛନ୍ତି ଏଠି।
ଭୋଟର କେତେ ଅଛନ୍ତି?
ତେଣୁ ଏବଭ ବର୍ତ୍ତମାନ 400 ନିୟର ଭୋଟ ଚାଲିଲାଣି। ତେଣୁ ସନ୍ଧ୍ୟା ସୁଦ୍ଧା ଆମେ ଅନୁମାନ କରୁଛୁ 550 ପାଖାପାଖି।
ତେବେ ଗୋଟେ ଶୁଭ ସଂକେତ ଶୁଣୁଥିଲେ, ପାଖାପାଖି 85% ମତଦାନ ହେବ ବୋଲି ଆଶା ପ୍ରକାଶ କରିଛନ୍ତି ଏଠିକାର ଭୋଟର। ତେଣୁ ଏଇଠୁ ଚିନ୍ତା କରିପାରୁଥିବେ ଏବଂ ଅନୁମାନ କରିପାରୁଥିବେ କିଭଳି ରହିଛି ଉତ୍ସାହ। ଆମେ ସେ ବୟସ୍କଙ୍କ କଥା କହିବା, ସିନିୟର ସିଟିଜେନ୍ ମାନଙ୍କ କଥା ଆମେ କହିବା, ପରିବାର ଲୋକଙ୍କ ସହିତ ସେମାନେ ଆସୁଛନ୍ତି ଏବଂ ପରିବାର ଲୋକଙ୍କର ସହଯୋଗ ମଧ୍ୟ ରହୁଛି। ବିଶେଷ କରି ସିନିୟର ସିଟିଜେନ୍ ମାନଙ୍କ ପାଇଁ ବା ଯେଉଁ ବରିଷ୍ଠ ନାଗରିକମାନଙ୍କ ପାଇଁ ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଇଛି ଏବଂ ଯେଉଁମାନେ ହ୍ୱିଲ୍ ଚେୟାରର ଆବଶ୍ୟକତା ଲୋଡ଼ୁଛନ୍ତି ତାଙ୍କୁ ହ୍ୱିଲ୍ ଚେୟାର ଦିଆଯାଉଛି ଏବଂ ଯେଉଁମାନେ ଲୋଡ଼ୁନାହାନ୍ତି ସେମାନେ ନିଜେ ଆସିପାରୁଛନ୍ତି ଏବଂ ମତଦାନ ମଧ୍ୟ ସାବ୍ୟସ୍ତ କରୁଛନ୍ତି। ଏଇ ଯେଉଁ ଆଗ୍ରହ ଦେଖୁଛନ୍ତି, ଏଇ ଯେଉଁ ଭଲ ପାଇବା ଦେଖୁଛନ୍ତି ଗଣତନ୍ତ୍ର ପ୍ରତି, ଏହା ନିହାତି ଭାବେ ଏକ ବଳିଷ୍ଠ ଉଦାହରଣ ସାଜିଛି ପାଟକୁରାରେ। ଏବଂ ପାଟକୁରା ଆମେ ତ ସକାଳୁ ଦେଖୁଛୁ ପ୍ରତିଟି ବୁଥରେ ଏଇଭଳି ଭିଡ଼ ରହିଛି। ପାଗ ସକାଳୁ ଶକ୍ତି ଟିକେ ପ୍ରତିକୂଳ ଥିଲା, ବର୍ଷା ହେଉଥିଲା ଏବଂ ବର୍ଷା ସତ୍ତ୍ୱେ ମଧ୍ୟ ଲୋକମାନେ ଆସିକି ସେମାନଙ୍କର ମତଦାନ ସାବ୍ୟସ୍ତ କରିଛନ୍ତି। ଏବେ ତ ପାଗ ଅନୁକୂଳ ଅଛି। ମଧ୍ୟାହ୍ନ ସମୟ ଯୋଗୁଁ ଟିକେ ଭୋଟଦାନ କେନ୍ଦ୍ରରେ ଭୋଟରମାନଙ୍କ ସଂଖ୍ୟା କମିଛି। ଆଶା କରାଯାଉଛି, ଯାହା ସ୍ଥାନୀୟ ଲୋକମାନେ କହୁଥିଲେ, 2:30 ପରଠାରୁ ଭୋଟଦାନ କେନ୍ଦ୍ରରେ ପୁଣି ଥରେ ଭିଡ଼ ଜମିବ ଏବଂ 100% କେମିତି ଭୋଟଦାନ ହୋଇପାରିବ ସେ ଲାଗି ଆଶା ସମସ୍ତେ କରିଛନ୍ତି। ଶକ୍ତି।
ବହୁତ ଧନ୍ୟବାଦ ନଭେଶ। ଚମ୍ପୁରର ସ୍ଥିତି କହୁଥିଲେ ଆମ ପ୍ରତିନିଧି ନଭେଶ ମହାନ୍ତି। ପାଖାପାଖି 647 ଭୋଟର ଏବଂ 400 ପାଖାପାଖି ଭୋଟ ଦେଇ ସାରିଲେଣି। ନିଶ୍ଚିତ ରୂପେ ଗୋଟେ ଶୁଭ ସୂଚନା। 12ଟା 18 ସମୟ ହେଇଛି, କିନ୍ତୁ ତା ଭିତରେ ଯଦି 400 ଅର୍ଥାତ୍ 50%ରୁ ଅଧିକ ଯଦି ଭୋଟ ସେଠି ପଡ଼ି ସାରିଲାଣି, ନିଶ୍ଚିତ ରୂପେ ବହୁତ ବଡ଼ ଶୁଭ ସୂଚନା ଏଟା କୁହାଯାଇପାରିବ ଗଣତନ୍ତ୍ର ପ୍ରତି। ଏବଂ ଆମେ ଆଶା କରିବା ଯେ ଅଧିକରୁ ଅଧିକ ଭୋଟରମାନେ ଗଣତନ୍ତ୍ରର ପ୍ରକ୍ରିୟାରେ ସାମିଲ ହୁଅନ୍ତୁ। ମୁଁ ଫେରିବି ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ ଆପଣଙ୍କ ପାଖକୁ। ଭାରତୀୟ ଜନତା ପାର୍ଟି ବିଜୟ ହାସଲ କଲେ ଦଳ, ଆପଣ ଯେହେତୁ ବିଜୟ ମହାପାତ୍ର ଏବଂ ଭାରତୀୟ ଜନତା ପାର୍ଟି ଉଭୟକୁ ଅଲଗା କରି ଆପଣ ରଖୁଛନ୍ତି, ଦଳ ପାଇଁ ଏବଂ ବିଜୟ ମହାପାତ୍ରଙ୍କ ପାଇଁ ଏଟା କ'ଣ ହେବ ଫାଇଦା ଆପଣଙ୍କୁ ଲାଗୁଛି?
ନାଇଁ, ଦୁଇ ଜଣଙ୍କ ପାଇଁ ଫାଇଦା ହେବ ଏଇଥିପାଇଁ ଯେ ବିଜୟ ମହାପାତ୍ର ଜିଣିବେ, ପୁଣି ରାଜନୀତିରେ ସେ ସକ୍ରିୟ ରହିବେ, ତାଙ୍କର ଯେଉଁ ରିଲେଭାନ୍ସ ଅଛି ସେଇଟା ପ୍ରମାଣିତ ହେବ। ଆଉ ଦଳ ପାଇଁ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ତାଙ୍କର 23ରୁ 24 ହେବ। ଆଉ ସେ ଦୃଷ୍ଟିରୁ କମ୍ ସେ କମ୍ ଯେଉଁଟା ମୁହଁ ଖୋଲି ସେମାନେ କେବେ ବିଜୟ ମହାପାତ୍ରର ବିରୋଧ ମଧ୍ୟ କରିନାହାନ୍ତି, ଯେଉଁଟା ସେ ପ୍ରମାଣିତ କରିବ ଆଉ ସେ ଦେଖାଇ ପାରିବେ ଯେ ଆଗାମୀ ଦିନରେ ତାଙ୍କ ପାଇଁ ବହୁତ ଉଜ୍ଜଳ ଆଶା ରହିଛି। They have a very better future and bright future. ଆଉ ଆଗାମୀ ନିର୍ବାଚନରେ, ଆଗାମୀ ଯେତେବେଳେ ହେବ ଯେ ବିଜୟ ଯେଉଁ ବିଜେଡ଼ିର ଆଉ ନବୀନ ପଟ୍ଟନାୟକଙ୍କର ଯେଉଁ ଗଡ଼ ଭୁଷୁଡ଼ିବାର ଯେଉଁ ପ୍ରକ୍ରିୟା ସେଟା ଆରମ୍ଭ ହେଲା ବୋଲିକିରି ସେମାନେ ସାବ୍ୟସ୍ତ କରିବେ, ପ୍ରମାଣିତ କରିବେ, ବିଜ୍ଞାପନ କରିବେ, ସେଇଟା ଗୋଟେ ବଡ଼ କଥା ହେବ। ଆଉ ଯେଉଁଟା ଆମେ 2019ର ନିର୍ବାଚନରେ ଯେଉଁଟା ଦେଖୁଥିଲେ ଯେ ନବୀନ ପଟ୍ଟନାୟକ ଭର୍ସେସ୍ ନରେନ୍ଦ୍ର ମୋଦି, ସେଇଟା ଏଥିରେ ନାହିଁ। ଏଥିରେ ବିଜୟ ମହାପାତ୍ର ଭର୍ସେସ୍ ନବୀନ ପଟ୍ଟନାୟକ ହେଇଛି। ସେଇଟା ଗୋଟେ ବଡ଼ ପରିବର୍ତ୍ତନ ମୁଁ କହିବି ଏଇ ନିର୍ବାଚନ ପାଇଁ। ଯେଉଁଟା ଏତେ ଯେଉଁ ସଂଖ୍ୟାରେ ଭୋଟ ଦେଉଛନ୍ତି, ଏଇଟା କିଛି ଗୋଟେ ବହୁତ ଅସ୍ୱାଭାବିକ କି ନୂଆ କଥା ବୋଲିକିରି ମୁଁ କହିବିନି। କାହିଁକି ଏଇଭଳିଆ ଉପନିର୍ବାଚନରେ ସଦାବେଳେ ମୋଟିଭେସନ୍ ଅଧିକ ଥାଏ। ଯେମିତି ଆପଣ ଦେଖୁଛନ୍ତି ଏଇ ଯେଉଁ ପାଟକୁରା ପାଇଁ ମଧ୍ୟ ଅନେକ MLA, ଅନେକ କର୍ମୀ ସବୁ ବାହାରୁ ଯାଇଛନ୍ତି, ସେଠି ମନ୍ତ୍ରୀ ଯାଇଛନ୍ତି, ସେଠି ଘରଟୁ ଘର, ଘରକୁ ଘର ଯାଇକିରି କ୍ୟାମ୍ପେନ୍ କରୁଛନ୍ତି। ଆଉ ସେଇ ଯେଉଁ ମୋଟିଭେସନ୍, ତା ଯୋଗୁଁ ସେମାନେ ସେ ଭୋଟରମାନେ ଘରେ ରହିପାରିବେ ନାହିଁ। ସେଇ ମୋଟିଭେସନ୍ ସଦାବେଳେ ରହିବା କଥା। ଆଉ ସେ ମୋଟିଭେସନ୍ ରହିଛି ବୋଲିକିରି ଭୋଟଦାନ ହୋଇପାରୁଛି। ଯେମିତି କହୁଥିଲେ 650 ଭୋଟରୁ ସେ 600 ଭୋଟ ପ୍ଲସ୍ ହେଇଯିବ, ତାମାନେ ସେଇଟା ଗୋଟେ ବହୁତ ବଡ଼ କଥା। ଆଉ ମୁଁ ବି ଆଶା କରିବି ଯେ 85% ପ୍ଲସ୍ ପରସେଣ୍ଟେଜର ଭୋଟ ଏଥର ମଧ୍ୟ ହେବ। ଆଉ ଯେଉଁଟା ଗୋଟେ ସାଧାରଣ କଥା ମଧ୍ୟ, କାହିଁକି ଯେଉଁ ଗୋଟେ ସଚେତନ ଗୋଟେ ଇଲାକା ସେଟା ପାଟକୁରା। ଆଗରୁ ବିଜୁ ପଟ୍ଟନାୟକ ରହିଛନ୍ତି, ଆଗରୁ ସୋସିଆଲିଷ୍ଟ ପାର୍ଟିର ସେଠି ବେସ୍ ରହିଛି। ଆପଣ ପ୍ରମାଣିତ କରୁଥିଲେ ଯେ ବିନା କଂଗ୍ରେସକୁ ଭୋଟ ଦେଇକରି ଲୋକ ସେମାନେ ଭାବିଛନ୍ତି ଯେ ଆମେ ମୁଖ୍ୟ ଯେଉଁ ରାଜନୈତିକ ଗତିରେ, ଯେଉଁ କରେଣ୍ଟରେ ଆମେ ରହିଛନ୍ତି। ଆଉ ସେଇଟା ଏଥର ମଧ୍ୟ ସେମାନେ ସାବ୍ୟସ୍ତ କରୁଛନ୍ତି ଯେ we are conscious enough to vote for the person or the party whom we desire to vote.
ଓକେ, ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଆପଣଙ୍କର ଆନାଲିସିସ୍ କ'ଣ କହୁଛି ଭାରତୀୟ ଜନତା ପାର୍ଟି ପାଇଁ ଏବଂ ବ୍ୟକ୍ତିଗତ ଭାବରେ ବିଜୟ ମହାପାତ୍ରଙ୍କ ପାଇଁ? ଯଦି ବିଜୟ ହାସଲ କରୁଛନ୍ତି କ'ଣ ଫାଇଦା ହେବ?
ଯଦି ବିଜୟ ମହାପାତ୍ର ବିଜୟ ଲାଭ କରନ୍ତି ଏ ନିର୍ବାଚନରେ, ତାହେଲେ ଦଳ ଏବଂ ତାଙ୍କ ମଧ୍ୟରେ ଯେଉଁ ସମୀକରଣ ଏପର୍ଯ୍ୟନ୍ତ ରହିଛି, ଯେତିକି ବର୍ଷ ସେ ରହିଲେଣି, ସେ ସମୀକରଣ ନିଶ୍ଚିତ ଭାବରେ ବଦଳିବ। ଏଇଟା ସତ କଥା ଯେ ତାଙ୍କ ଭଳି ଜଣେ ଅଭିଜ୍ଞ ଏବଂ ବିଜ୍ଞ ରାଜନୈତିକ ନେତା, ତାଙ୍କୁ ଯେଉଁ ପ୍ରକାରର ଗୁରୁତ୍ୱ, ଯେଉଁ ପ୍ରକାରର ଦାୟିତ୍ୱ ମିଳିବା କଥା ଗୋଟେ ଦଳରେ, ସେଇଟା ତାଙ୍କୁ ମିଳିନାହିଁ। ତାଙ୍କଠୁ ସେଥିରେ କୌଣସି ଦ୍ୱିମତର ଅବକାଶ ନାହିଁ। କିନ୍ତୁ ଆପଣ ମନେ ରଖିବା କଥା ଯେ ବିଜେପି ପାଇଁ ସିଏ ସମ୍ପୂର୍ଣ୍ଣ ଅଲୋଡ଼ା ବି ନୁହନ୍ତି। ଅଲୋଡ଼ା ଯଦି ହେଇଥାନ୍ତେ, ସିଏ ତ ଦଳ ଛାଡ଼ିକିରି ଯାଇସାରିଥିଲେ। ତାଙ୍କୁ ପୁଣି ଆଉ ଥରେ ତାଙ୍କୁ ମନେଇ ବୁଝେଇ ପୁଣି ଦଳକୁ ଫେରେଇ ଆଣିବାର କାରଣ କ'ଣ ଥିଲା? ନିଶ୍ଚିତ ଭାବରେ ସେ ଜାଣିଛନ୍ତି ଯେ ବିଜୟ ମହାପାତ୍ର ଜଣେ ଅଭିଜ୍ଞ ରାଜନୈତିକ ନେତା ଏବଂ ସିଏ ଆସିଲେ ଦଳର କିଛି ଭ୍ୟାଲ୍ୟୁ ଆଡିସନ୍ ହେବ ଏବଂ ଆସେମ୍ବଲିକୁ ଯଦି ନିର୍ବାଚିତ ହେଇକରି ଆସନ୍ତି, ତାଙ୍କ ଦଳର ଯେଉଁ ଇଣ୍ଟରଭେନସନ୍ ଆସେମ୍ବଲି ପ୍ରୋସିଡ଼ିଂସରେ, ସେଥିରେ ନିଶ୍ଚିତ ଭାବରେ ଗୋଟେ ଉନ୍ନତି ଆସିବ ଏବଂ ଅଧିକ ଫୋର୍ସଫୁଲ୍ ହେବ, ଅଧିକ ଶକ୍ତିଶାଳୀ ହେବ ଦଳ। ତେଣୁକରି ଯଦି ନିର୍ବାଚନ ଜିତନ୍ତି ବିଜୟ ମହାପାତ୍ର, ନିଶ୍ଚିତ ଭାବରେ ଦଳ ଏକ ପ୍ରକାର ବାଧ୍ୟ ହେବ ଯେ ବିଜୟ ମହାପାତ୍ରଙ୍କୁ ଯେଉଁ ଗୁରୁତ୍ୱ ଆଗରୁ ଦେଇନାହିଁ ବା ଯେଉଁ ଦାୟିତ୍ୱ ଦେଇନାହିଁ, ସେ ଦାୟିତ୍ୱ ଦେବାକୁ ଏକ ପ୍ରକାରର ବାଧ୍ୟ କରିବ ଏବଂ ତାଙ୍କର ଗ୍ରହଣୀୟତା ଦଳ ଭିତରେ ନିଶ୍ଚିତ ଭାବରେ ବଢ଼ିବ। ଏବଂ ଯଦି ତା ହୁଏ, ତାହେଲେ ବିଜେପିର ସାମଗ୍ରିକ ଭାବରେ ନିଶ୍ଚିତ ଭାବରେ ଶକ୍ତି ବୃଦ୍ଧି ହେବ ଏବଂ ନବୀନ ବାବୁଙ୍କୁ ହଟେଇବା ପାଇଁ ତାଙ୍କର ଯେଉଁ ଅଭିଯାନ, ସେଇଟାକୁ ଗୋଟେ ବଡ଼ ବୁଷ୍ଟ ମିଳିବ ବୋଲି ମୁଁ କହିପାରିବି।
ବହୁତ ବହୁତ ବଡ଼ ବୁଷ୍ଟ ମିଳିବ ଯଦି ବିଜେପି ଏଠି ବିଜୟ ହାସଲ କରୁଛି ଯେ 2024 ନିର୍ବାଚନ ପାଇଁ ସେମାନେ ଦମ ଭରି ପାରିବେ। ଓକେ, ଆମେ ବର୍ତ୍ତମାନ ଯିବା ପୁଣି ଥରେ ପାଟକୁରାକୁ ଯିବା, ସେଠାକାର ହାଲ ଜାଣିବା। ଚାନ୍ଦୋଳରେ ଅଛନ୍ତି ଏକ ପୋଲିଂ ବୁଥରେ ଆମ ପ୍ରତିନିଧି ମାନସ ମିଶ୍ର। ମାନସ, ଚାନ୍ଦୋଳରେ କ'ଣ ସ୍ଥିତି ଦେଖୁଛନ୍ତି, କିଭଳି ଚାଲିଛି ବର୍ତ୍ତମାନ ଭୋଟିଂ ସେଠି?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଭୋଟରଙ୍କ ମନରେ ଗୋଟେ ଉତ୍ସାହ ଅଛି, ଗୋଟେ ଉଦ୍ଦୀପନା ଅଛି। କାହିଁକିନା ଆମେ ଯେତେବେଳେ ସକାଳୁ ସକାଳୁ ଦେଖୁଥିଲେ, ସାମାନ୍ୟତମ ଝିପଝିପ ବର୍ଷା ହେଇଥିଲା, ସେତେବେଳେ ଫାଙ୍କା ଥିଲା। କିନ୍ତୁ ଯେତେବେଳେ ବର୍ଷା ଛାଡ଼ି ଯାଇଥିଲା, ଲମ୍ବା ଲାଇନ୍ ଲାଗିଥିଲା। ସମୟ ଯେତିକି ବଢ଼ୁଥିଲା, ଲାଇନ୍ ସେତିକି ବଢ଼ୁଥିଲା। କିଏ କହୁଥିଲା ସ୍ୱାଭିମାନର ଲଢ଼େଇ, କିଏ କହୁଥିଲା ସମ୍ମାନର ଲଢ଼େଇ, କିନ୍ତୁ ଭୋଟର ତାହା ଜାଣନ୍ତିନି, ସ୍ୱାଭିମାନ କଥା ଜାଣନ୍ତିନି, ସମ୍ମାନ କଥା ଜାଣନ୍ତିନି। ସେ କିନ୍ତୁ ତାଙ୍କର ଅଧିକାରକୁ ସାବ୍ୟସ୍ତ କରିବାକୁ ଏଠିକି ଧାଇଁ ଆସିଥିଲେ, ଲମ୍ବା ଲାଇନରେ ଛିଡ଼ା ହେଇଥିଲେ। ଗୋଟିଏ କଥା, ଆଉ ଗୋଟିଏ କଥା ମୁଁ କହି ରଖେ, ଯେତେବେଳେ ଆମେ ସକାଳ ସମୟରେ ଦେଖିଥିଲେ ପୁରୁଷମାନଙ୍କର ଲମ୍ବା ଲାଇନ୍ ଲାଗିଥିଲା, କିନ୍ତୁ ବର୍ତ୍ତମାନ ଯେତେବେଳେ ମଧ୍ୟାହ୍ନ ହେଇଛି, ଆପଣମାନେ ଦେଖୁଥିବେ ମହିଳାମାନଙ୍କର ଗୋଟେ ଲମ୍ବା ଲାଇନ୍ ରହୁଛି। ମହିଳାମାନେ ସିଧାସଳଖ ଭାବରେ ସେମାନେ ତାଙ୍କର ମତଦାନ ସାବ୍ୟସ୍ତ କରିବାକୁ ଆସୁଛନ୍ତି। କାହିଁକି ନା ଯେତେବେଳେ ସକାଳ ସମୟରେ ତାଙ୍କର ଘରକରଣା କାମ କିଛି ରହିଯାଉଥିଲା, ଯାହାଫଳରେ ସେମାନେ ବ୍ୟସ୍ତ ରହିଯାଇଥିଲେ, ସେ କାମ ଟିକେ ସମୟ ମିଳିଲା, ସେଇ କାମରୁ ଟିକେ ବିରତି ମିଳିଲା। ବିରତି ମିଳିବା ପରେ ସେମାନେ ତାଙ୍କର ମତଦାନ କରିବାକୁ ଆଗେଇ ଆସିଥିଲେ, ସେମାନେ ତାଙ୍କର ଅଧିକାର ସାବ୍ୟସ୍ତ କରିବାକୁ ଆଗେଇ ଆସିଥିଲେ। ଆମେ ବର୍ତ୍ତମାନ ଯେଉଁ ବୁଥରେ ରହିଛୁ, ତାକୁ ଗୋଟେ ଆଦର୍ଶ ବୁଥ ବୋଲି କୁହାଯାଉଛି। ନିଶ୍ଚିତ ଭାବରେ ଆପଣ ଜାଣୁଥିବେ ଆଦର୍ଶ ବୁଥର କେତେ ଆବଶ୍ୟକତା ରହିଛି। ଆସନ୍ତୁ, ଆମେ ଆମ ସହିତ କିଛି ମତଦାତା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣ ସକାଳେ ଆସିନଥିଲେ, ବର୍ତ୍ତମାନ ଆସିଛନ୍ତି ମଧ୍ୟାହ୍ନ ସମୟରେ। ସକାଳେ କ'ଣ କିଛି କାମ ଧନ୍ଦା ଥିଲା, ଯାହାକୁ ସାରିକି ଆପଣ ମଧ୍ୟାହ୍ନରେ ଆସିଛନ୍ତି ଆପଣ ମତଦାନ?
ନିଶ୍ଚିନ୍ତ।
କ'ଣ କ'ଣ?
ପିଲାକୁ ସ୍କୁଲ କନଭେଣ୍ଟ ପଠେଇଲୁ, ନିଜର ନିତ୍ୟକର୍ମ ସାରି ତାପରେ ଘରର ସବୁ କାମ ଦାମ ବୁଝିକିରି ଆସିଲୁ ଏବେ ଆଉ ଭୋଟ ଦେବା ପାଇଁ।
କେମିତି ଭାବରେ ଘର କାମ କରିବାକୁ ପଡ଼ିବ, ତାରି ଭିତରେ ବି ସମୟ କାଢ଼ିକି ନିଜର ଅଧିକାରକୁ ସାବ୍ୟସ୍ତ କରିବାକୁ ପଡ଼ିବ। ଆପଣ ଖରାବେଳ ସମୟରେ ଗୋଟେ ମଧ୍ୟାହ୍ନ ସମୟରେ ଆସିଛନ୍ତି। ଆମେ ଦେଖୁଥିଲୁ ସକାଳେ ଅଲଗା ପୁରୁଷ ଲୋକଙ୍କର ଭିଡ଼ ରହିଥିଲା, ଏବେ ଆପଣ ମହିଳାମାନେ ଅଧିକ ସଂଖ୍ୟାରେ ଅଛନ୍ତି। କ'ଣ କାରଣ?
ଆଜ୍ଞା, ଆଉ ଘରୁ ଆସିବା ପାଇଁ ଟିକେ ଡେରି ହେଲା, ମେଘ ବି ହେଲା, ଆସିପାରିଲୁନୁ। ତାପରେ ଆମ ଫେରେ ଧନ୍ଦା ସାରିକି ସବୁ ଆସିବୁ ନା କେମିତି ପଳେଇ ଆସିବୁ?
ଆପଣ ତ ବାରମ୍ବାର ଭୋଟ ଦଉଛନ୍ତି, ବାରମ୍ବାର ଦେଖିଛନ୍ତି, ଏଇଥର ଭୋଟ ବି ଦେବାକୁ ଆସୁଛନ୍ତି, କେମିତି ଫିଲିଙ୍ଗସ୍ ରହିଥିଲା? କାହିଁକି ନା 6 ମାସ ଭିତରେ ଆପଣଙ୍କୁ ଦୁଇଥର ଭୋଟ ଦେବାକୁ।
ଆଉ କ'ଣ କରିବା, ଧନ୍ଦା ସାରିଲେ ଫେରେ ଆମେ ଆସିବୁ ନା ଆଉ କେମିତି କ'ଣ କରିବା?
ଭୋଟ ଦେବାକୁ ଆସିବେ?
ଆସୁ, ଭୋଟ ଦେବାକୁ ଏଇ ଆସିଲୁ।
ନିଶ୍ଚିତ ଭାବରେ ଦେଖୁଥିଲେ ସବୁ କାମଧନ୍ଦା ରହିଛି, ସବୁତକ ସବୁ ଜଞ୍ଜାଳ ରହିଛି, କିନ୍ତୁ ତାରି ଭିତରେ ଭୋଟ ଦେବାକୁ ପଡୁଛି। ଆପଣ ମୁଁ ଦେଖୁଥିଲି ଯେଉଁଭଳି ଭାବରେ ଆପଣ ଲାଇନରେ ଛିଡ଼ା ହେଲେ ଆଉ ଭୋଟ ଦେଲେ, କେମିତି ଫିଲ୍ କରୁଛନ୍ତି? ସକାଳେ କାମ ସାରିକି ଆପଣ ଆସୁଛନ୍ତି?
ଆଜ୍ଞା, ସେ କାମ ସାରି, ଘର କାମ ସାରିକି ଆସିବାକୁ ପଡ଼ିବ, ଯାହା ଆସିବାକୁ ବାଧ୍ୟ।
ନିଶ୍ଚିତ ଭାବରେ ଶକ୍ତି ଶୁଣୁଥିଲେ କେମିତି ଭାବରେ ସେମାନେ ଯେଉଁଭଳି ଭାବରେ ରହିଛନ୍ତି। ସକାଳେ ସେମାନଙ୍କର ଜଞ୍ଜାଳ ଥିଲା, ଜଞ୍ଜାଳ ସାରିଥିଲେ। ଏଇଠି କଥା ପୁଣି ଥରେ ଦୋହରାଇବାକୁ ଚାହୁଁଛି ଯେ କିଏ କହିପାରେ ସମ୍ମାନର ଲଢ଼େଇ, କିଏ କହିପାରେ ଏଇ ସ୍ୱାଭିମାନର ଲଢ଼େଇ, କିନ୍ତୁ ଏମାନେ ସେ ଧାର ଧାରନ୍ତି ନାହିଁ। ଏମାନେ ତାଙ୍କର ଅଧିକାରର ଲଢ଼େଇକୁ ଆସିଛନ୍ତି, ସେମାନେ ତାଙ୍କର ଅଧିକାରକୁ ସାବ୍ୟସ୍ତ କରିବାକୁ ଆସିଛନ୍ତି। ଯେତେବେଳେ ସକାଳ ସମୟରେ ଯେତେବେଳେ ଝିପଝିପ୍ ବର୍ଷା ହେଇଥିଲା, ତାପରେ ପାଣି ଖରା ହେଇଥିଲା, ଟାଇଁ ଟାଇଁ ଖରା ହେଇଥିଲା, କିନ୍ତୁ ତଥାପି ସେତେବେଳେ ଆମେ ଦେଖେଇଥିଲୁ, ତାଜା ଚିତ୍ର ଆପଣମାନଙ୍କୁ ଦେଖେଇଥିଲୁ, ସେତେବେଳେ ମଧ୍ୟ ଭିଡ଼ ରହିଥିଲା। କିନ୍ତୁ ଏବେ ଯେତେବେଳେ ମଧ୍ୟାହ୍ନ ସମୟ ଆସିଛି, ଯେଉଁ ମହିଳାମାନେ ତାଙ୍କର କର୍ମମୟ ଜୀବନ ଭିତରେ ଥିଲେ, କାମ କରୁଥିଲେ, ଜଞ୍ଜାଳ ଭିତରେ ଥିଲେ, ସେ ଜଞ୍ଜାଳକୁ ସାରିକି ଆସିଛନ୍ତି। ଆସନ୍ତୁ, ଆମ ସହିତ କିଛି ଯୁବ ଭୋଟର ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବ ତମେ, ମାନେ ଭୋଟ ଦଉଛ, ୟଙ୍ଗ ଅଛ, ପୁରା ୟଙ୍ଗ ଅଛ, କେତେ ଏକ୍ସାଇଟେଡ୍ ରହିଛ ତମେ ଭୋଟ ଦେବା?
ଆଜ୍ଞା, ମୁଁ ତ ବୁଝିପାରୁନି ବିଜୟ ମହାପାତ୍ର କେତେ।
ଗୋଟିଏ ଭାବରେ ଦେଖୁଥିଲେ, ସିଏ ମଧ୍ୟ ଧାଇଁ ଆସିଛନ୍ତି କେମିତି ଭାବରେ ତାଙ୍କର ଇଏ ମତଦାନକୁ ସାବ୍ୟସ୍ତ କରିବା ପାଇଁ। ନିଶ୍ଚିତ ଭାବରେ ଶକ୍ତି ସାଇ, ଆପଣ ଦେଖୁଥିଲେ କେଉଁଭଳି ଭାବରେ ଭିଡ଼ ରହିଛି, କେଉଁଭଳି ଭାବରେ ସେମାନେ ଆସିଛନ୍ତି ନିଜର ମତଦାନ ସାବ୍ୟସ୍ତ କରିବା ପାଇଁ। ଶକ୍ତି ସାଇ।
ବହୁତ ବହୁତ ଧନ୍ୟବାଦ ମାନସ ସୂଚନା ପାଇଁ। ମାନସ ମିଶ୍ର ଆମ ପ୍ରତିନିଧି ଚାନ୍ଦୋଳ ନିର୍ବାଚନ ବୁଥ ରହିଛି ଏବଂ ସେଠାକାର ଚିତ୍ର ଦେଖାଉଥିଲେ ଯେ ମହିଳାମାନେ ବର୍ତ୍ତମାନ ଅଧିକ ସଂଖ୍ୟାରେ ଆସୁଛନ୍ତି। ସକାଳେ ପୁରୁଷମାନେ ଧାଡ଼ି ଲମ୍ବାଉଥିଲେ, କାରଣ ମହିଳାମାନଙ୍କର କାମଧନ୍ଦା ତୁଟେଇ ସେମାନେ ଏବେ ଆସୁଛନ୍ତି ଭୋଟ ଦେବା ପାଇଁ ଏବଂ ଆଶା କରାଯାଉଛି ଯେ ଅଧିକରୁ ଅଧିକ ଭୋଟିଂ ପରସେଣ୍ଟେଜ ଏଥର ଦେଖିବାକୁ ମିଳିବ ପାଟକୁରାରେ। ଏପରିକି 2 ମାସ ତଳେ ଯେଉଁ ନିର୍ବାଚନ ଅନୁଷ୍ଠିତ ହୋଇଥିଲା, ତାଠୁ ମଧ୍ୟ ଅଧିକ ସଂଖ୍ୟାରେ ଭୋଟର ଆସିବେ ମତଦାନ ସାବ୍ୟସ୍ତ କରିବା ପାଇଁ।